ରିଧିକୁ ଏମିତି ଏକା ଛାଡ଼ିକି ଆସିବାର ନଥିଲା। ଆଣ୍ଡ ଆମ୍ ସିଓର ନତାଶା ଆଉ ଅନ୍ୟମାନେ ସମସ୍ତେ ମିଶିକି ତାକୁ ଘରୁ ବାହାର କରିଦେବେ।
ଏ ବାହାଘର ଏବେ ହେଇକି ହିଁ ରହିବ, ଆଉ ସେ ବି ମୋ ସହିତ।
ତୋର ଏତେ ସାହସ, ତୁ ରିଧି ସହିତ ଏମିତି କରିବୁ? ଆଉ ଯଦି ବାହା ହେଇନୁ ତୁ ତା ସାଙ୍ଗରେ ଏମିତି କରୁଛୁ, ବାହା ହେଲା ପରେ ତୁ ତା ସାଙ୍ଗରେ କଣ କରିବୁ?
ରିଧି, ଯାହା ବି କଥା ଅଛି ଆମେ ବାହାଘର ପରେ କଥା ହବା।
ମୁଁ ଏବେ ହିଁ କଥା ହେବାକୁ ଚାହୁଁଛି।
ରିଧି, ତମେ ବୁଝୁନ କାହିଁକି? ଯେତେବେଳେ ବି ଟାଇମ୍ ମିଳିବ ଆମେ କଥା ହେଇପାରିବା। ଏବେ ଆସ।
ନାଇଁ ଜୟ, ମୁଁ ଏବେ ହିଁ କଥା ହେବାକୁ ଚାହୁଁଛି।
ଦେଖ ରିଧି, ଚୁପଚାପ ଆସିକି ବସ, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି।
ନାଇଁ ବାବା, ଶୁଭ ମୁହୂର୍ତ୍ତ ପାଇଁ ବହୁତ ଟାଇମ୍ ଅଛି, ତମେ ଆରାମରେ କଥାବାର୍ତ୍ତା ହେଇପାରିବ।
ଆରେ ବାह ପଣ୍ଡିତେ, ମାନେ ଆଜି ପର୍ଯ୍ୟନ୍ତ ମୁଁ ଶୁଣି ଆସିଛି ସବୁ ପଣ୍ଡିତଙ୍କ ମୁହଁରୁ କନ୍ୟାକୁ ଡାକ, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, କିନ୍ତୁ ତମେ ତ ପୁରା ଉଲ୍ଟା। ଦେଖ ରିଧି, ସତ କଥା ହଉଛି ମୁଁ ଏବେ କଥା ହେବା ମୁଡରେ ବିଲକୁଲ ନାହିଁ। ବାସ୍, ବାହାଘର ସରିଯାଉ, ତାପରେ ଆମେ ଆରାମସେ ବସିକି କଥା ହବା। ତମେ ଯାହା ବି କହିବ ମୁଁ ଶୁଣିବି।
ତମେ ବାହାଘର ପୂର୍ବରୁ ଯେତେବେଳେ ମୋ ପାଇଁ 5 ମିନିଟ୍ ବାହାର କରିପାରୁନ, କ'ଣ ଗ୍ୟାରେଣ୍ଟି ଅଛି କି ତମେ ବାହାଘର ପରେ ମୋ ପାଇଁ ଟାଇମ୍ ବାହାର କରିବ? ଏମିତିରେ ବାହାଘରର କିଛି ବି ମାନେ ନଥାଏ।
ଓ ଗଡ୍, ଏ ଯାଇ କିଛି ଗଡ଼ବଡ଼ ନ କରିଦଉ। ଆଉ ଏ ରିଧି କେଜାଣି କ'ଣ କଥା ହେବାକୁ ଚାହୁଁଛି। ରିଧି, କ'ଣ ଡ୍ରାମା ଚାଲିଛି? ବାହାଘର ସରିବା ପରେ ବି ତମେ କଥା ହେଇପାରିବ।
ସରି ନତାଶା, ମୁଁ ଏବେ ହିଁ କଥା ହେବାକୁ ଚାହୁଁଛି। ଆଉ ଏମିତିରେ ବି ତମେ ମୋ ଗାର୍ଡ଼ିଆନ୍ ନୁହେଁ। ମୁଁ କ'ଣ କରିବି ତମେ ମୋତେ ସଜେଷ୍ଟ କରିବ। ଆଦି ସାର୍ ଚାହିଁଲେ କହିପାରିବେ ଆଉ ଜେଜେମା ଚାହିଁଲେ କହିପାରିବେ, ବଟ୍ ତମେ ନୁହେଁ। ଜୟ, ତମେ ମୋ ସହିତ କଥା ହେଇପାରିବ ନା ନାହିଁ?
ଠିକ ଅଛି, ଚାଲ। ଏମିତି ଠିଆ ହେଇକି ରହିଲେ ଟାଇମ୍ ହିଁ ୱେଷ୍ଟ ହବ, କଥା ବି ହେଇପାରିବାନି। ଚାଲ।
Thank you so much ଦେବୀ ମା। ମୁଁ ଆଜି କହିପାରିବିନି ଯେ ମୁଁ କେତେ ଖୁସି ଅଛି। ମୋ ନିଜ ଲୋକଙ୍କୁ ସତ ଜଣେଇ ସେମାନଙ୍କୁ ହଗ୍ କରିକି ସତରେ ଆଜି ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ଗୋଟେ କଥା ପାଇଁ ନା ମୋତେ ବହୁତ ଗିଲ୍ଟି ଫିଲ୍ ହେଉଥିଲା। ଦିଦି ସବୁବେଳେ ମୋ ଆଖି ସାମ୍ନାରେ ଥାଇକି ବି ମୁଁ ତାକୁ କହିପାରୁନଥିଲି ଯେ ମୁଁ ହିଁ ତା ଭଉଣୀ ମୁକ୍ତି।
ଚାହୁଁଥିଲି ଯେ ତା ଭଉଣୀ ମରିନି, ତା ଭଉଣୀ ବଞ୍ଚିଛି। ବିବେକର ଫୋନ୍। ହଁ ବିବେକ, କହ।
ଆରେ ଆରେ, ହଁ ହଁ, ଅମ୍ବିକା, ତୁ ଏବେ କୋଉଠି ଅଛୁ?
ବିବେକ, ମୁଁ ଏବେ ଘରକୁ ଫେରୁଛି। ଶୁଣେ, ତୁ ନା ଗୋଟେ କାମ କର, କାହାକୁ ଗୋଟେ କହିକି ଗେଷ୍ଟ ରୁମ୍ ରେଡି କରିଦେ। ରିଧି ଆସୁଛି, ସେ ଆଜିଠୁ ଆମ ସାଥିରେ ରହିବ।
Wow, what a good news! ତାମାନେ ତୁ ବାହାଘରଟା କ୍ୟାନସଲ୍ କରିଦେଲୁ?
ନାଇଁ ବିବେକ, ମୁଁ କରିନି, କିନ୍ତୁ ରିଧି ମତେ କହିଲା ଯେ ସେ ନିଜେ ହିଁ ଏ କାମ କରିବ।
ଆଚ୍ଛା, ଏଇଟା ବି ବହୁତ ଭଲ କଥା। ଠିକ୍ ଅଛି, ତମେମାନେ ଆସ, ମୁଁ ଗେଷ୍ଟ ରୁମ୍ଟା ରେଡ଼ି କରିଦେଉଛି, ହେଲା? ଆଉ ହଁ, ଶୁଣ ଶୁଣ ଶୁଣ, ତୋତେ ଆଉ ଗୋଟେ ବି ଗୁଡ୍ ନ୍ୟୁଜ୍ ଦେବାର ଅଛି। ପିଇସୀମା ଫୋନ୍ କରିଥିଲେ, ସିଏ ଅଧଘଣ୍ଟା ଭିତରେ ଆସିକି ପହଞ୍ଚୁଛନ୍ତି।
What? Mom ଆସୁଛନ୍ତି?
ହଁ।
That's really good, Vivek. ଶୁଣେ, ମୁଁ ବାସ୍ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚୁଛି, ହେଲା?
ହଉ, ଠିକ୍ ଅଛି, ଆସ।
I think ମୋତେ ରିଧିକୁ ଏମିତି ଏକା ଛାଡ଼ିକି ଆସିବାର ନଥିଲା। I am sure Natasha ଆଉ ଅନ୍ୟମାନେ ମିଶିକି ତାକୁ ଘରୁ ବାହାର କରିଦେବେ, ଆଉ ତାକୁ ସମ୍ଭାଳିବା ପାଇଁ ନା ମୋତେ ତା ସାଥିରେ ରହିବାର ଥିଲା। ଗୋଟେ କାମ କରୁଛି, ମୋତେ ଏବେ ହିଁ ଦାସ ହାଉସକୁ ଯିବାକୁ ପଡ଼ିବ।
ମୁଁ ବୁଝିପାରୁନି ଏ ରିଧିର ଜୟ ସହିତ ଏମିତି କ'ଣ କଥା ହେବାର ଥିଲା ଯେ ତାର ବେଦୀରେ ବସିବା ପୂର୍ବରୁ ହିଁ ମନେ ପଡ଼ିଗଲା। ଆରେ କେଜାଣି ଗେଷ୍ଟ ମାନେ କ'ଣ ଭାବୁଥିବେ?
ସେମାନେ ସମସ୍ତେ ଭାବୁଥିବେ ଏଇଟା ଘର ନା ସର୍କସ। ଏଠି ବିନା ଡ୍ରାମାରେ କିଛି ବି ପୁରା ହୁଏନି।
ଶାଲିନୀ, ବାହାଘର ପରେ କିଛି ଡ୍ରାମା ହବ, ତାଠୁ ବେଟର ଏବେ ସବୁ କିଛି କ୍ଲିୟର ହେଇଯାଉ। And I'm sure Ridhi କିଛି ଇମ୍ପୋର୍ଟାଣ୍ଟ କଥା ହେଉଥିବେ, ନହେଲେ ସେ ଏମିତି ଜମା ବି କରିନଥାନ୍ତେ। ଆଣ୍ଡ ରିଧି ଗୋଟେ ଭଲ ଝିଅ, ତାଙ୍କ ନେଚର ବି ବହୁତ ଭଲ।
ଭଲ ଝିଅମାନଙ୍କର ଏମିତି ଭିଡ଼ିଓ ଭାଇରାଲ ହୁଏନି କି ସେମାନେ ଏମିତି କରନ୍ତିନି ବି।
ନତାଶା, ପ୍ଲିଜ୍ ପ୍ଲିଜ୍, ପୁଣି ଷ୍ଟାର୍ଟ କରନି। ଆଉ ହଁ, ତମେ ରିଧିଙ୍କ ସହିତ ଯାହା କରିଛ ନା, ଏଇଟା ସିଏ ବୋଲି ଖାଲି ଜବାବ ଦେଇଛନ୍ତି। ତାଙ୍କ ଜାଗାରେ ଆଉ କିଏ ଥାନ୍ତା ନା, ପୋଲିସରେ ଦେଇ ଦେଇଥାନ୍ତା ତମକୁ।
What? ଏଡି, ଏକଥା ତମେ କହୁଛ?
ୟେସ୍, ଆକ୍ଚୁଆଲି ଏବେ ମୋତେ ରିଅଲାଇଜ୍ ହେଲା, ରିଧିଙ୍କ ପାଇଁ ଡିସିସନ୍ ନେବାର ଅଧିକାର କେବଳ ମୋର ଆଉ ଜେଜେମାଙ୍କର ଅଛି, ଆଉ ମୁକ୍ତିଙ୍କ ପରେ ମିସ୍ ରାଗିନୀଙ୍କର, ତମର ନୁହଁ। ତାପରେ ବି ସେ ତମ କଥା ଶୁଣିଲେ, ମ୍ୟାରେଜ୍ କରୁଛନ୍ତି, ତାପରେ ବି ତମକୁ ପ୍ରୋବ୍ଲେମ୍ ହେଉଛି? ସିରିୟସଲି?
ମତେ କାହିଁକି ପ୍ରୋବ୍ଲେମ୍ ହବ? ମୁଁ ତ କେବଳ କହୁଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଏବେ ତମେ ମାନେ କିଛି ନୋଟିସ୍ କରିଛ? ଏବେ ରିଧି ଭିତରେ କିଛି ଚେଞ୍ଜେସ୍ ଦେଖାଯାଉଛି?
ଜେଜେମା, କାଇଁ ମତେ ତ ଏମିତି କିଛି ଦେଖାଗଲାନି। ତା ଛଡ଼ା ଜେଜେମା, ରିଧି ତ କାଲି ଯେମିତି ଥିଲେ ଆଜି ସେମିତି ଅଛନ୍ତି।
ନାଇଁ ଶାଲିନୀ, ସିଏ ଯେତେବେଳେ ଜୟ ସହିତ କଥା ହେଉଥିଲା, ତା କଥା ହେବାର ଶୈଳୀ କେମିତି ଅଲଗା ଅଲଗା ଲାଗୁଥିଲା, ଯେମିତି ତା ଭିତରେ ସାହସ ଆସିଯାଇଛି, ଆଉ ଯେମିତି ସେ ଜାଣିଛି ତାକୁ ଏବେ କ'ଣ କରିବାକୁ ପଡ଼ିବ। ଆଉ ସିଏ ତ ପୁରା କନଫିଡେଣ୍ଟ ହେଇକି ଆସିଛି।
ତା ମାନେ ସେ ଭାବିକି ଆସିଛି ସେ ଜୟକୁ ମ୍ୟାରେଜ୍ କରିବନି। I no ତାକୁ ଜୟ ପସନ୍ଦ ନୁହଁ, ସେ ଜୟକୁ ମ୍ୟାରେଜ୍ କରିବାକୁ ବି ଚାହୁଁନଥିଲା। ଆଉ ଏବେ ସେ ଏତେ କନଫିଡେଣ୍ଟ ହେଇସାରିଛି, କିନ୍ତୁ ତା ଭିତରକୁ ଏତେ ସାହସ ଆସିଲା କୋଉଠୁ? ଗୋଟେ ମିନିଟ୍, ମୁଁ ଆସୁଛି।
ମୁଁ ଏଠି ଫୋର୍ଥ ନାଇଟ୍ ପାଇଁ ଛଟପଟ ହଉଛି ଆଉ ୟାକୁ ଏଠି କଥା ହବାର ଅଛି।
କୌଣସି ପରିସ୍ଥିତିରେ ବି ଏ ବାହାଘର କ୍ୟାନସଲ୍ ନ ହେବା ଦରକାର ଜୟ। ଆଉ ହଁ, ରିଦ୍ଧିର କୌଣସି କଥାରେ ବି ପଡ଼ିବନି ପ୍ଲିଜ୍। ତମର ମନେ ଅଛି ନା, ତମେ ରିଦ୍ଧିକୁ ବାହା ହେଲେ ଆମେ ସେ ମୁକ୍ତିକୁ ଟର୍ଚର କରିପାରିବା? ଆଉ ଏଇଥିପାଇଁ ତମେ ସେ ରିଦ୍ଧିକୁ ବାହା ହେବା ବହୁତ ଇମ୍ପର୍ଟାଣ୍ଟ। ଆଉ ଗୋଟେ କଥା ମନେ ରଖ, ତାକୁ ବାହା ହେଲା ପରେ ତମର ଜ୍ୟାକପଟ୍ ଲାଗିଯିବ, 50% ପ୍ରପର୍ଟି ତମ ନାଁରେ ହେଇଯିବ। ଆଉ ତମ ଜେଜେମା ତମକୁ ଯେଉଁ ବେଦଖଲ କରିକି ରଖିନାହାନ୍ତି, ତାପରେ ତମେ ଏ ଘରେ ରାଜ କରିବ, ରାଜ। ଜୟ, କ'ଣ କରିବ ମନେ ରହିଲା ତ?
ହଁ, କାମ ହେଇଯିବ।
I no ମୁକ୍ତି, ତୁ ହିଁ ସେ ରିଦ୍ଧି ଭିତରେ ସାହସ ଭରିଛୁ, ବଟ୍ it's okay, ମୁଁ ବି ଦେଖିବି ସେ ରିଦ୍ଧି କ'ଣ କରୁଛି।
କୁହ, କ'ଣ କହୁଥିଲ?
ମୁଁ ଚାହୁଁଛି ବାହାଘର ପୂର୍ବରୁ ଯାହା ବି ଆମ ମନରେ ଡାଉଟ୍ ଅଛି ସେସବୁ କ୍ଲିୟର ହେଇଯିବା ଦରକାର।
ଡାଉଟ୍? କୋଉ ଭଳିଆ ଡାଉଟ୍?
ଏମ୍ଏମ୍ଏସ୍କୁ ନେଇ। ସେ ଏମ୍ଏମ୍ଏସ୍ ତମେ କେମିତି ବନେଇଥିଲ?
କେମିତି ବନେଇଥିଲି ମାନେ? ଓ, ତମକୁ କ'ଣ ବାହାଘର ପୂର୍ବରୁ ଭିଡ଼ିଓ ଏଡିଟିଂ ଶିଖିବାର ଅଛି? ଆରେ ରୁହ, ୱେଟ୍ କରୁଛ, ଆରାମସେ ବାହାଘର ସରୁ, ତମକୁ ପ୍ରାକ୍ଟିକାଲି ମୁଁ ସବୁ ବୁଝେଇଦେବି, ହେଲା?
ଫାଲତୁ କଥା ବନ୍ଦ କର, ସିଧା ସିଧା କୁହ ସେ ଭିଡ଼ିଓ ତମେ କେମିତି ବନେଇଥିଲ? କାହିଁକି ନା I M sure କି ଆମ ଦି ଜଣଙ୍କ ଭିତରେ ସେମିତି କିଛି ବି ହେଇନି। And you know I don't like you. I hate you, Jay. I hate you. ତମ ସହିତ ଏମିତି କରିବା ପାଇଁ ନା ମୁଁ କେବେ ଭାବି ବି ପାରିବିନି। ଆଉ ସେମିତିରେ ବି ତମେ ତ ବହୁତ ଝିଅଙ୍କ ସହ ଫ୍ଲର୍ଟ କରି ଆସିଛ ନା।
What nonsense! କ'ଣ କହୁଛ ତମେ? ଦେଖ, ମୁଁ ବହୁତ ଭଲ ମଣିଷ, ଇଜ୍ଜତଦାର ଘରର ପୁଅ, କୋଉ ଗୁଣ୍ଡା ବଦମାସ ନୁହଁ ଯେ ସବୁ ଝିଅଙ୍କୁ ଫ୍ଲର୍ଟ କରିବି, ଲାଇନ୍ ମାରିବି। ମୁଁ ତ ବାସ୍ ଏମିତି।
ଚୁପ୍ କର।
ଆଚ୍ଛା, ବୁଝିଲି, ଏବେ ବୁଝିଲି। ମୁଁ ଆଉ କୋଉ ଝିଅ ସହିତ ରିଲେସନସିପ୍ରେ ରହିଲେ ତମକୁ ଜେଲସ୍ ଫିଲ୍ ହେଉଛି, ରାଇଟ୍?
ଜେଲସ୍? ମତେ କାହିଁକି ଜେଲସ୍ ଫିଲ୍ ହବ? ତୋ ଭଳି ଗୋଟେ ଅମଣିଷ ସହିତ ମୁଁ କେବେ ବି ସାରା ଲାଇଫ୍ ରହିପାରିବିନି।
Shut up! ଭୁଲି ଯାଉଛୁ ବୋଧେ କାହା ସହିତ କଥା ହଉଛୁ। ଜୟଦେବ ଦାସ ମୁଁ। ତୁ ଭଲ ଭାବରେ ଜାଣିଛୁ ମୁଁ କେମିତିକା ମଣିଷ। ତୁ ମୋତେ ବାହା ହେବାକୁ ଚାହୁଁଛୁ, that means ମୁଁ ତୋର ପତି ପରମେଶ୍ୱର ହେବାକୁ ଚାହୁଁଛି। ତ ଉଡ୍ ବି ହଜବେଣ୍ଡକୁ ତୁ ଅମଣିଷ, ଅଭଦ୍ର କହୁଛୁ, ଲଜ୍ଜା ଲାଗୁନି? ଦେଖ, ତୁ ବି କେତେ ସତୀ ସାବିତ୍ରୀ, ତୋର ପ୍ରୁଫ୍ ସେ ଭିଡ଼ିଓରେ ଅଛି। ତୁ ତ ମୋ ସାମ୍ନାରେ ହାତ ଯୋଡ଼ିକି ମୋ ଗୋଡ଼ ତଳେ ପଡ଼ିକିରି ମୋତେ thank you କହିବା କଥା। ଦେଖ ରିଧି, I'm a very short tempered guy.
ତୋର ଏ ଫାଲତୁ କଥା ଶୁଣି ଯଦି ମତେ ରାଗ ଆସିଗଲା ନା, ଏଇ ମୋମେଣ୍ଟରେ ବାହାଘର କ୍ୟାନସଲ କରିଦେବି। କୋଉଠି ମୁହଁ ଦେଖେଇବା ଲାୟକ ବି ରହିବନି ତୁ।
ମୁଁ ଆଉ କୋଉଠୁ ମୁହଁ ବି ଦେଖେଇବାକୁ ଚାହୁଁନି।
ହ୍ୱାଟ୍? ତୋର ଏ ଉପର ଭାଗଟା ଖାଲି ଅଛି କି? ହଁ, ତତେ ବଦନାମ ହବାଠୁ ଲାଜ ଲାଗୁନି, ଡର ଲାଗୁନି?
ନା, ଲାଗୁନି। ବଦନାମ ହେଲେ ଚଳିବ, କିନ୍ତୁ ତତେ ଜମା ବି ମ୍ୟାରେଜ କରିବିନି।
ଆରାମସେ ହୋସକୁ ଆସ ରିଧି, ଥଣ୍ଡା ମୁଣ୍ଡରେ ଭାବିଚିନ୍ତି କାମ କର।
ଥଣ୍ଡା ମୁଣ୍ଡରେ ହିଁ ଭାବୁଛି, ମୁଁ ତତେ ମ୍ୟାରେଜ କରିବିନି।
କ'ଣ ତତେ କହୁଛୁ? ମୁଁ ତୋ ପତି ପରମେଶ୍ୱର। ମତେ ଲାଗୁଛି କିଏ ଗୋଟେ ତୋର ବ୍ରେନ୍ ୱାଶ କରିଛି। ଏ ଶୁଣ, ତତେ ମୁଁ ସିମ୍ପଲି ଗୋଟେ ବଢ଼ିଆ ସଜେସନ ଦଉଛି, ମତେ ବାହା ହେଇଯା, ନହେଲେ ବହୁତ ବଡ଼ ପ୍ରୋବ୍ଲେମ ହବ ରିଧି।
ନା କିଏ ମତେ କିଛି କହିଛି ଆଉ ନା କିଏ ମୋର ବ୍ରେନ୍ ୱାଶ କରିଛି, କିନ୍ତୁ ସତ କହିବାକୁ ଆଉ ଅନ୍ୟାୟର ସାମ୍ନା କରିବାକୁ ସାହସ ଦେଇଛି। ଏ ବାହାଘର ହବନି ମାନେ ହବନି, and that's final.
କିନ୍ତୁ ଏବେ ଆଉ କିଛି ବି ହେଇପାରିବନି ରିଧି। ଏ ବାହାଘର ଏବେ ହେଇକି ହିଁ ରହିବ, ସେ ବି ମୋ ସହିତ। ଚାଲ ଚାଲ।
ଏବେ ଯେତେ ଚିଲେଇବା କଥା ଚିଲ୍ଲା ରିଧି, ତୋ ଡାକ ଶୁଣିବାକୁ କେହି ବି ଆସିବେନି, କେହି ବି ନୁହଁ। ନାଇଁ, ମାନେ ସିଏ ମାନେ
ତୋର ଏତେ ସାହସ, ତୁ ରିଧି ସହିତ ଏମିତି କରିବୁ? ଆରେ ତୁ ଗୋଟେ ମଣିଷ ନା ତୁ ଗୋଟେ ପଶୁ? ରିଧି ଠିକ କହୁଥିଲା, ଠିକ କହୁଥିଲା ସେ। ତୁ ଗୋଟେ ମଣିଷ ନୁହଁ, ତୁ ଗୋଟେ ପଶୁ। ଆଉ ଯଦି ବାହା ହେଇନୁ ତୁ ତା ସାଙ୍ଗରେ ଏମିତି କରୁଛୁ, ବାହା ହେଲା ପରେ ତୁ ତା ସାଙ୍ଗରେ କଣ କରିବୁ? ମତେ ଅମ୍ବିକା କେତେ ବୁଝେଇଲେ କି ଦିଦି ଜୟ ରିଧି ପାଇଁ ଠିକ ନୁହେଁ, ହେଲେ ନା ମୁଁ ବୁଝିଲିନି ତା କଥା। ଆଉ ଆଜି ଫିଲ୍ କରୁଛି କି ତୁ ରିଧି ପାଇଁ ଜମା ବି ଠିକ ନୁହେଁ। ଆଉ ଏ ବାହାଘର କେବେ ବି ହେଇପାରିବନି, କେବେ ନୁହେଁ। ମୁଁ ନିଜେ ଏବେ ଆଉ ଏଇ ମୁହୂର୍ତ୍ତରେ ଏ ବାହାଘର ଭାଙ୍ଗିବି। ଆଉ ହଁ, ଏ କଥା ଆଦିଙ୍କୁ ବି ଯାଇ କହିବି କି ତୁ ରିଧି ସହିତ କଣ କଣ ସବୁ କରିଛୁ।
ଲାଗୁଛି ମେଡିସିନର ଡୋଜଟା କମିଗଲାଣି ରାଗିଣୀ ଦିଦି, ସେଇଥିପାଇଁ ତମେ ସମସ୍ତଙ୍କୁ ଚିହ୍ନି ଦଉଛ। ଏ ତମ କାମ ହେଲା ସବୁ କିଛି ଭୁଲିବା, ଆଉ ତମେ ତ ସବୁ କିଛି ମନେ ରଖୁଛ, ଏଇଟା ଜମା ଭଲ କଥା ନୁହଁ। ହ୍ୟାଲୋ, ଶୁଣ, ତୋ ପାଖକୁ ଗୋଟେ ଆଡ୍ରେସ୍ ସେଣ୍ଡ କରିଛି, ଜଲ୍ଦି ଆସିକି ପହଞ୍ଚ। ଆଉ ଶୁଣ, ଆସିଲା ବେଳକୁ ଗୋଟେ ଭଲ ଭିଡ଼ିଓ କ୍ୟାମେରା ନେଇକି ଆସିବୁ, ଫିଲ୍ମ ସୁଟ୍ କରିବା।
ବହୁତ ଡେରି ହେଇଗଲାଣି, ଏବେ ବର କନ୍ୟାକୁ ଡାକନ୍ତୁ, ନହେଲେ ଶୁଭ ମୁହୂର୍ତ୍ତ ଗଡ଼ିଯିବ।
ପଣ୍ଡିତ, ମୁଁ ଦେଖିକି ଆସୁଛି।
ନାଇଁ, ତମେ ରୁହ, ମୁଁ ସେ ଦି ଜଣଙ୍କୁ ନେଇକି ଆସୁଛି।
ମୁଁ ଦେଖୁଛି ବାବା।
ପିସି, ପିସି, ପିସି।
କ'ଣ ହେଲା ଶାଲିନୀ?
ପିସି, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ଜୟ ରିଧିକୁ କିଡନାପ୍ କରିକି ଗାଡ଼ିରେ ନେଇକି କୁଆଡ଼େ ଚାଲି ଯାଇଛନ୍ତି।
କିଡନାପ୍?
ହଁ ପିସି, ପିସି, ଖାଲି ସେତିକି ନୁହଁ, ସେ ରାଗିଣୀକୁ ବି ନେଇକି କୁଆଡ଼େ ଚାଲି ଯାଇଛନ୍ତି।
ତୁ ଇଏ କ'ଣ କହୁଛୁ ଶାଲିନୀ? ହଁ, ଆରେ ତୁ ଅନ୍ଧାରରେ ଆଉ କାହାକୁ ଦେଖିଦେଇଥିବୁ।
ପିସି, ବାହାଘରର ଅନ୍ଧାର କୁଆଡ଼େ ଆସିଲା? ଆରେ ପିସି, ଏତେ ଲାଇଟ୍ ଥିଲା ଯେ ସବୁ କିଛି କ୍ଲିଅର ଦେଖାଯାଉଥିଲା।